ବିଜେପିରେ ମିଶିବେ କି ବିଜେଡି ନେତାଙ୍କ ପୁଅ? କିଏ ସେହି ନେତା ଓ କିଏ ସେହି ପୁଅ, ଯାହାକୁ ନେଇ ଆଜି ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ହାଲକା ଚର୍ଚ୍ଚା ଜୋର ଧରିଛି। ଏହି ନେତାଙ୍କ ପୁଅର ନାମ ହେଉଛି ପ୍ରୟାସକାନ୍ତି ସାମଲ। ତାଙ୍କ ବାପାଙ୍କ ନାମ ପ୍ରଫୁଲ୍ଲ ସାମଲ। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ମିଶିପାରନ୍ତି। ଗୁରୁବାର ରାଜ୍ୟ ବିଜେପି ଅଫିସରେ ପ୍ରୟାସକାନ୍ତି ସାମଲଙ୍କୁ ନିଜ ସହଯୋଗୀଙ୍କ ସହ ଦେଖିବାକୁ ମିଳିଛି। ଏପରିକି ଅଫିସ ବାହାରେ ଏବଂ ଅଫିସ ଭିତରେ ପ୍ରବେଶ କରିବା ଏବଂ ପ୍ରସ୍ଥାନ କରିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗତ ମେ ମାସରେ ପ୍ରୟାସ ବିଜେଡି ଛାଡ଼ି ସାରିଛନ୍ତି। ଏବେ ସେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଗତ ମେ ମାସ 28 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। କିଛି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଥିବା ସେତେବେଳେ କହିଥିଲେ। ଏପରିକି ଅନ୍ୟ କୌଣସି ଦଳରେ ମିଶିବାର ନାହିଁ ବୋଲି କହିଥିଲେ ପ୍ରୟାସକାନ୍ତି। ପୂର୍ବରୁ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ ପ୍ରୟାସ। ପ୍ରଥମେ ବିଜେଡିରୁ ଇସ୍ତଫା ଦେବା ପରେ ଅର୍ଥାତ୍ ଆଜି ବିଜେପି ଅଫିସକୁ ଆସିବା ଭଦ୍ରକ ରାଜନୀତିର କଡ଼ ଲେଉଟାଉଥିବା କୁହାଯାଉଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।